ନବୀନ ବାବୁ ଏଇ ସୁଲତା ଦେବ କହୁନ, ତମେ ତ ଭୋଟ ଦେଲ ମୁସଲିମ ଏଗେନଷ୍ଟରେ, ଆଉ ସକାଳୁ ଉଠିଲେ ମହାଭାରତ ପଢୁଛନ୍ତି ବିଜେପି ଏଗେନଷ୍ଟରେ, ନାଇଁ? ଏଇଭଳିଆ ଲୋକଙ୍କୁ କେମିତି ବିଶ୍ୱାସ କରିବ କହିଲ? ତାଙ୍କୁ ଲଜ୍ଜା ଲାଗୁନି ଟିଭିରେ ଆସିବାକୁ? ତମେ ଜାଣୁନ, ଯେତେବେଳେ ସସ୍ମିତ ମିସ୍ ପାତ୍ର ଆଉ ଅପରାଜିତା ଡିନରରେ ଯୋଉ ରେଟ୍ରେ ହସୁଥିଲେ, ସାମ୍ନାରେ ବସିଥିଲେ ଭର୍ତ୍ତୃହରି ମହତାବ, ଖାଇକି ଖୁସ୍ ପୁରା ହେଲା। ଏମିତି ଆଙ୍କ ହିପୋକ୍ରେସି ମୁଁ କହୁଛି, କନେକ୍ସନ ସୁପର। ଯେତେ ବିଲ୍ ଯଦି ଆଜି ରେଲୱେ ମିନିଷ୍ଟର ଯଦି ଥାଆନ୍ତି ତାହେଲେ କେବଳ ବିଜେଡ଼ି ଯୋଗୁଁ, କିନ୍ତୁ କର୍ମୀ ବାଡ଼ିଆ ବାଡ଼ି, କର୍ମୀ ବାଡ଼ିଆ ବାଡ଼ି ନହେଲେ ଲୋକଙ୍କୁ ବୋକା କେମିତି ବନେଇବା? ତମେ ବାଡ଼ିଆ ବାଡ଼ି ହେଇ ମରାମରି ହେଇଯାଅ, କିନ୍ତୁ ଆମେ ଉପରେ ବସି ଡିଲ୍ କରିବୁ। ଇ ମାନେ ହିପୋକ୍ରେଟ୍ ପାର୍ଟି ଦୁଇଟା ଯାକ। ନବୀନ ବାବୁ ଏଇ ସୁଲତା ଦେବ କହୁନ, ତମେ ତ ଭୋଟ ଦେଲ ମୁସଲିମ ଏଗେନଷ୍ଟରେ, ଆଉ ସକାଳୁ ଉଠିଲେ ମହାଭାରତ ପଢୁଛନ୍ତି ବିଜେପି ଏଗେନଷ୍ଟରେ, ନାଇଁ? ଏଇଭଳିଆ ଲୋକଙ୍କୁ କେମିତି ବିଶ୍ୱାସ କରିବ କହିଲ? ତାଙ୍କୁ ଲଜ୍ଜା ଲାଗୁନି ଟିଭିରେ ଆସିବାକୁ? ଅୟୋ ହଁ, ତ ଏଇ ହିପୋକ୍ରାସି ବନ୍ଦ ହେବା ଦରକାର। ଲୋକ ଜାଣିଯିବା ଦରକାର। ଲୋକ ଭଲ ଲୋକଟି ଦେଖି ଆଜ୍ଞା ଭୋଟ ଦିଅନ୍ତୁ, ସେ ପାର୍ଟି ବାଟି ଛାଡ଼ନ୍ତୁ, ଆଗ ଟିକେ ଓଡ଼ିଆ ହୁଅନ୍ତୁ, ଆଗ କଳିଙ୍ଗ ହୁଅନ୍ତୁ। ଆଜି ଆମର ନୂଆ ବର୍ଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।